ବିଜେପୁର ବିଧାନସଭା ଉପନିର୍ବାଚନ। ସକାଳ 7ଟାରୁ 285 ବୁଥରେ ଭୋଟ ଗ୍ରହଣ ଆରମ୍ଭ। ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ପାଇଁ ଭୋଟରଙ୍କ ମଧ୍ୟରେ ଆଗ୍ରହ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ। ମହାରାଷ୍ଟ୍ରରେ 288 ଆସନ ଲାଗି ଭୋଟ ଗ୍ରହଣ। ହରିୟାଣାର 90 ଆସନ ଲାଗି ମଧ୍ୟ ନିଆଯିବ ଭୋଟ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ବିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପୋଲିସର ଚଞ୍ଚକତା ବିରୋଧରେ ବିଜେପିର ଯାଜପୁର ବନ୍ଦ ପାଳନ। ସେପଟେ ସ୍ୱାମୀଙ୍କ ସପକ୍ଷରେ ବାହାରିଲେ ସରପଞ୍ଚ। କହିଲେ, ମୋ ସିନ୍ଦୁର ଉପରେ ଥିଲା ସ୍ମିତାଙ୍କ ଆଖି। ପିଓକେ ଆତଙ୍କୀ ଆଡ୍ଡାରେ କାଳ ହୋଇ ବର୍ଷିଲା ଭାରତୀୟ ଗୋଳା। ତିନୋଟି ଲଞ୍ଚପ୍ୟାଡ୍ ଧ୍ୱସ୍ତ। 6ରୁ 10 ପାକ୍ ସୈନିକ ନିହତ ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। ତଙ୍ଗଧାର ସେକ୍ଟରରେ ପାକିସ୍ତାନ ସେନା ଗୁଳିରେ ଦୁଇ ଯବାନଙ୍କ ମୃତ୍ୟୁର ପ୍ରଚଣ୍ଡ ପ୍ରତିଶୋଧ। ଫୋନିର 5 ମାସ ପରେ ବି ସୁଧୁରୁନି ସ୍ଥିତି। ଭଙ୍ଗା ଆଜବେଷ୍ଟ ଓ ଛପରରେ ଚାଲିଛି ଖୋର୍ଦ୍ଧାର ତରତୁଆ ଓ ଜାଗୁଳିପାଟଣା ସ୍କୁଲ। ବିପଦସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲମେଟ୍ ପିନ୍ଧିବା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ନିଆରା ପ୍ରୟାସ। କଟକ ୟୁଥ୍ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ରକ୍ତଦାତାଙ୍କୁ ଦିଆଗଲା ହେଲମେଟ୍। ଗାଡ଼ି ଚାଳକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ଟେଷ୍ଟ। ରୋହିତ ଶର୍ମାଙ୍କ ଡବଲ ଟନ୍, ରାହାଣେଙ୍କ ଶତକ। 9 ୱିକେଟ୍ରେ 497 ରନ୍ରେ ପାଳି ସମାପ୍ତି ଘୋଷଣା। ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।